ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଏମ୍ବିଜେ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଦାନ୍ତିଆ ମୁହାଁ ସହ ଦୁର୍ଗାପୁର ଗଲା ଡୁମାପଦା, କଚଲାଖୁଣ୍ଟା ଓ ଶଙ୍ଖଜୋଡ଼ ଇଲାକାରେ ବିଚରଣ କରୁଥିବା ଗଠଛଡ଼ା ଦନ୍ତା ହାତୀ। ଗଠଛଡ଼ା ବଣୁଆ ଦନ୍ତା ହାତୀ ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଥିବା ବେଳେ ଜଙ୍ଗଲ ଭିତରକୁ ନ ଯିବାକୁ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ତଥା ଜଙ୍ଗଲ ସଂଲଗ୍ନ ଗ୍ରାମଗୁଡ଼ିକର ଜନସାଧାରଣମାନଙ୍କୁ ବନ ବିଭାଗ ପକ୍ଷରୁ ସତର୍କ କରାଯିବା ସହିତ ପରାମର୍ଶ ମଧ୍ୟ ଦିଆଯାଇଛି। ଗଠଛଡ଼ା ଦନ୍ତା ହାତୀର ଗତିବିଧି ଉପରେ ନଜର ରଖିବା ସହିତ କିଭଳି ଜନବସତିଠାରୁ ଦୂରେଇ ରହିବ, ସେ ନେଇ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଏହାର ଗତିବିଧିକୁ ଅନୁଧ୍ୟାନ କରୁଛି। ପରବର୍ତ୍ତୀ ଖବର, 49 ନମ୍ବର ଜାତୀୟ ରାଜପଥ ଅଜନ୍ତା ହୋଟେଲ ନିକଟରେ ଅଜଣା ଗାଡ଼ି ଧକ୍କାରେ 2 ଜଣ ଗୁରୁତର। ବିଳମ୍ବିତ ରାତି ସମୟରେ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ଅଜନ୍ତା ହୋଟେଲ ପାଖରେ 49 ନମ୍ବର ରାଜପଥର ଏକ ଅଜଣା ଗାଡ଼ି ଏକ ବାଇକ୍କୁ ଧକ୍କା ଦେଇ ପଳାଇ ଯାଇଥିଲା। ଫଳରେ 2 ଜଣ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ବହଡ଼ାଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ତେବେ 2 ଜଣ ବ୍ୟକ୍ତିଙ୍କର ପୁଲିସ ପେଟ୍ରୋଲିଂ ଗାଡ଼ି ସାହାଯ୍ୟରେ ବହଡ଼ାଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଥିଲେ ସୁଦ୍ଧା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ପିଆର୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହତ 2 ଜଣ ହେଉଛନ୍ତି କାଜଲ ଦାସ ଓ ଦୀନବନ୍ଧୁ ଦାସ। ଉଭୟ ବ୍ରାହ୍ମଣମୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଗହଳାମୁଣ୍ଡା ଗାଁର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ବମ୍ବେ ଛକ ଓଭରବ୍ରିଜ୍ ନିକଟରେ ପିକଅପ୍କୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତିଲା ଟ୍ରକ୍, ଘଟଣାସ୍ଥଳରେ ଉତ୍ତେଜନା। ବିଳମ୍ବିତ ରାତି ସମୟରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବମ୍ବେ ଛକ ଓଭରବ୍ରିଜ୍ ନିକଟରେ ପିକଅପ୍କୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତିଲା ଟ୍ରକ୍। ସୂଚନା ମୁତାବକ, ଏକ ଭାରୀ ବୋଝେଇ ଟ୍ରକ୍ ବାଙ୍ଗିରିପୋଷି ପଟୁ ଆସୁଥିବା ସମୟରେ ବମ୍ବେ ଛକ ଓଭରବ୍ରିଜ୍ ନିକଟରେ ଏକ ପିକଅପ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ପିକଅପ୍କୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଟ୍ରକ୍। ତେବେ ଘଟଣାସ୍ଥଳରେ ଉଭୟ ଟ୍ରକ୍ ଏବଂ ପିକଅପ୍ ଚାଳକଙ୍କ ମଧ୍ୟରେ ଉତ୍ତେଜନା ହୋଇଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟର 23 ଗୋଟି ଫାୟାର ପଏଣ୍ଟରେ ବନାଗ୍ନି ଚିହ୍ନଟ। ସାଟେଲାଇଟର ତଥ୍ୟ ଅନୁଯାୟୀ ମୟୁରଭଞ୍ଜ ଦକ୍ଷିଣ ଡିଭିଜନରେ 11 ଗୋଟି ଫାୟାର ପଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଉତ୍ତର ଡିଭିଜନରେ 12 ଗୋଟି ଫାୟାର ପଏଣ୍ଟ ଚିହ୍ନଟ ହୋଇଛି। ଏହାକୁ ମିଶାଇ ସମୁଦାୟ 23 ଗୋଟି ବନାଗ୍ନି ପଏଣ୍ଟ ଚିହ୍ନଟ ହୋଇଛି। ଏହି ଫାୟାର ପଏଣ୍ଟଗୁଡ଼ିକୁ କିପରି ନିୟନ୍ତ୍ରଣ କରାଯିବ, ସେ ନେଇ ବନ ବିଭାଗ କର୍ମଚାରୀ ତଥା ସ୍ଥାନୀୟ ଲୋକ ନିୟୋଜିତ ରହି କାର୍ଯ୍ୟଧାରା ଜାରି ରଖିଛନ୍ତି। ବିଭିନ୍ନ ରେଞ୍ଜ ଅଧୀନରେ ବନାଗ୍ନି ହୋଇଥିବା ବେଳେ ଏହା ଏକର ଏକର ଜାଗାକୁ ବ୍ୟାପିବାରେ ଲାଗିଛି। ବନ କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ମିଶି ବ୍ଲୋୟର ମେସିନ୍ ଜରିଆରେ ଫାୟାର ପଏଣ୍ଟରୁ ବନାଗ୍ନିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଉକ୍ତ 23 ଗୋଟି ଫାୟାର ପଏଣ୍ଟରେ ବନାଗ୍ନିକୁ ନିୟନ୍ତ୍ରଣ କରାଯିବ, ସେ ନେଇ କାର୍ଯ୍ୟଧାରା ଜାରି ରଖିଥିବା ନେଇ ବିଭାଗୀୟ ସୂତ୍ରରୁ ଖବର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 18 ଦେଉଳ ପୂଜା ପାଇଁ ପ୍ରଶାସନ ସହଯୋଗ କରିବାକୁ ବାରିପଦାରେ ଜିଲ୍ଲାପାଳଙ୍କୁ ଭେଟିଲେ ବାଥୁଡ଼ି ସମାଜ। ଶିମିଳିପାଳ ପ୍ରାନ୍ତରେ 18 ଦେଉଳ ପୂଜା ନେଇ ବାଥୁଡ଼ି ସମାଜ ସମ୍ପ୍ରଦାୟର ଲୋକେ ମଙ୍ଗଳବାର ବାରିପଦାଠାରେ ଜିଲ୍ଲାପାଳଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ 18 ଦେଉଳ ପୂଜା ନେଇ ରାଜ୍ୟ ସଭାପତି ମାନଗୋବିନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାର ବହୁ ପୁରାତନ ବାଥୁଡ଼ି ସମ୍ପ୍ରଦାୟ। ଉକ୍ତ ସମ୍ପ୍ରଦାୟର ଲୋକେ ବନାଗ୍ନିକୁ ପ୍ରଶ୍ରୟ ଦେଉନଥିବା ବେଳେ ଏହାକୁ ରୋକିବା ପାଇଁ ବୃଷ୍ଟିପାତ ନେଇ ଯେଉଁ ଆବହମାନ କାଳରୁ 18 ଦେଉଳ ପୂଜାର୍ଚ୍ଚନା କରି ଆସୁଛନ୍ତି। ଶିମିଳିପାଳରେ ହଜାରେ ବର୍ଷର ପୁରୁଣା ଏକ ପ୍ରାଚୀନ ମନ୍ଦିର ରହିଛି, ଯେଉଁଠାରେ କି ପୂର୍ବପୁରୁଷଙ୍କ ଅମଳରୁ ପୂଜାର୍ଚ୍ଚନା ହୋଇ ଆସୁଥିବା ବେଳେ ତାଙ୍କୁ 18 ଦେଉଳ କୁହାଯାଏ। ଉକ୍ତ ମନ୍ଦିରରେ ବାଦାମ ଠାକୁରଙ୍କୁ ବାଥୁଡ଼ି ଜନଜାତି ପୂଜାର୍ଚ୍ଚନା କରିଥାନ୍ତି, ଯେଉଁଠାରେ କି ପୂଜାର୍ଚ୍ଚନା କଲେ ବୃଷ୍ଟିପାତ ହୁଏ ଏବଂ ବନାଗ୍ନିରୁ ନିୟନ୍ତ୍ରଣ କରାଯାଇଥାଏ। ଏହି ବିଶ୍ୱାସକୁ ପାଥେୟ କରି ପୂଜାର୍ଚ୍ଚନା କରିବା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ସମେତ ଓଡ଼ିଶା ଓ ଓଡ଼ିଶା ବାହାରର ହଜାର ହଜାର ଶ୍ରଦ୍ଧାଳୁ ପ୍ରତିବର୍ଷ ବାଦାମ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଉକ୍ତ ସ୍ଥାନରେ ପୂଜାର୍ଚ୍ଚନା ସମୟରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ଜଣାଇଛନ୍ତି। ପରବର୍ତ୍ତୀ ଖବର, କୃଷ୍ଣଚନ୍ଦ୍ରପୁରଠାରେ ଇନ୍ଦ୍ରାଣୀ ବସ୍ ଦୁର୍ଘଟଣାରେ ପିଆର୍ଏମ୍ ମେଡ଼ିକାଲରେ ଚିକିତ୍ସିତ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଉକ୍ତ ଗୁରୁତର ଜଣକ ହେଉଛନ୍ତି ରାଇରଙ୍ଗପୁର ଅଞ୍ଚଳର ମୁନୁ ମଙ୍ଗଲ ମାରାଣ୍ଡି। ତେବେ ପୂର୍ବରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏବେ ଅନ୍ୟ ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏହାକୁ ମିଶାଇ ସମୁଦାୟ 3 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଓପିଏସ୍ସି ପରୀକ୍ଷାରେ ସାନ୍ତାଳୀ ଭାଷାକୁ ସାମିଲ କରିବା ଦାବି ନେଇ ବିଧାନସଭାରେ ପ୍ରଶ୍ନ ରଖିଲେ ବାରିପଦା ବିଧାୟକ। ବାରିପଦା ବିଧାୟକ ପ୍ରକାଶ ସୋରେନ ବିଧାନସଭାରେ ପ୍ରଶ୍ନ ରଖିଛନ୍ତି। ସେ ପ୍ରଶ୍ନରେ କହିଛନ୍ତି ଯେ ଓପିଏସ୍ସି ପରୀକ୍ଷାରେ ପରିଚାଳିତ ହେଉଥିବା ବେଳେ ଏହି ସିଭିଲ୍ ସର୍ଭିସ ପରୀକ୍ଷାରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଅନ୍ୟାନ୍ୟ ଭାଷାକୁ ସାମିଲ କରାଯାଇଥିବା ବେଳେ ସାନ୍ତାଳୀ ଭାଷାକୁ ସାମିଲ କରାଯାଇ ନାହିଁ। ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପାଠପଢ଼ା ହେଉଥିବା ସ୍ଥାନମାନଙ୍କରେ ସାନ୍ତାଳୀ ଭାଷାକୁ ଏବଂ ଓପିଏସ୍ସି ପରୀକ୍ଷାକୁ ସାନ୍ତାଳୀ ଭାଷା ନେଇ ପଦକ୍ଷେପ ଗ୍ରହଣ କରିବା ନେଇ ସେ ପ୍ରଶ୍ନ କରିଥିଲେ। ତେବେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ଅଦ୍ୟାବଧି ଚାରିଗୋଟି ଭାରତୀୟ ଭାଷାକୁ ଏହି ପରୀକ୍ଷା ପାଇଁ ସାମିଲ କରାଯାଇଥିବା ବେଳେ ସାନ୍ତାଳୀ ଭାଷାକୁ ପ୍ରଚଳନ ପାଇଁ ସରକାରଙ୍କ ନିକଟରେ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ ବୋଲି କହିଥିଲେ। ପରବର୍ତ୍ତୀ ଖବର, ବେତନଟୀ ଅରାଚାନ୍ଦାବିଲା ଗ୍ରାମରେ ବଡ଼ ଭାଇର ମୃତ୍ୟୁରେ ସାନ ଭାଇର ଏତଲା ପରେ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ମୃତଦେହକୁ ପରିବାରକୁ ହସ୍ତାନ୍ତର କଲା ପୋଲିସ। ମୃତକ ଜଣକ ହେଉଛନ୍ତି ବେତନଟୀ ଥାନା ଅଧୀନ ଅରାଚାନ୍ଦାବିଲା ଗ୍ରାମର ସ୍ୱର୍ଗତ ନିରଞ୍ଜନ ନାୟକଙ୍କର 28 ବର୍ଷୀୟ ପୁତ୍ର ଶିବୁ ନାୟକ। ପରିବାର ବର୍ଗଙ୍କ ସୂଚନା ମୁତାବକ, ଶିବୁ ନାୟକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ କିଛି ଦିନ ଚିକିତ୍ସା ପରେ ଘରକୁ ଫେରିଥିଲେ। ତେବେ ମଙ୍ଗଳବାର ପୁନର୍ବାର ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେବା ପରେ ସେଠାରେ ଡାକ୍ତର ମୃତ ଘୋଷଣା କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଏନେଇ ମୃତକର ସାନ ଭାଇ ଲିପୁ ନାୟକଙ୍କ ଏତଲା କ୍ରମେ ବେତନଟୀ ପୋଲିସ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତରିତ କରିଛି। ପରବର୍ତ୍ତୀ ଖବର, ଖୁଣ୍ଟା ଡୁକୁରାଠାରେ ଜାହେରା ବାହାବଙ୍ଗା ପର୍ବ ପାଳିତ। ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକିଲା ପୀଠସ୍ଥଳୀ। ପାରମ୍ପରିକ ନୃତ୍ୟ ଓ ବାଦ୍ୟରେ ଦୁଲୁକିଲା ପୀଠସ୍ଥଳୀ। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଡୁକୁରା ଶାଳ ଜଙ୍ଗଲଠାରେ ଥିବା ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ନିଆରା ପୂଜା ପୀଠସ୍ଥଳୀ ଜାହିରାଗାଳରେ ନିଆରା ପର୍ବ ଦିଶମ ଜାହେରା ବାହାବଙ୍ଗା ପୂର୍ବ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରକୃତିକୁ ପୂଜା କରୁଥିବା ତଥା ଭଲ ପାଉଥିବା ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ନିଆରା ପୂଜା ଉତ୍ସବ ହେଉଛି ଦିଶମ ଜାହେରା ବାହାବଙ୍ଗ ପରବ। ଏହାର ପାଳନ ଅବସରରେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ଖୁଣ୍ଟା ଯୁବ ବିଜେଡ଼ିର ସଭାପତି ସୁଶାନ୍ତ ପ୍ରସାଦ ଯୋଗ ଦେଇଥିଲେ। ତେବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଏବଂ ପାରମ୍ପରିକ ନୃତ୍ୟକୁ ନେଇ ଦୁଲୁକି ଉଠିଥିଲା ସ୍ଥାନୀୟ ପୀଠସ୍ଥଳୀ। ଉତ୍ସବରେ ଜିଲ୍ଲା ତଥା ରାଜ୍ୟ ଏବଂ ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା ବେଆଇନ ମୋରମ ଓ ପଥର ଚାଲାଣ କରୁଥିବା ଦୁଇ ଟ୍ରାକ୍ଟରକୁ କୁସୁମଘାଟି ଓ ଖଣ୍ଡାବୁଡ଼ା ଅଞ୍ଚଳରୁ ଜବତ, ଡ୍ରାଇଭର ଗିରଫ। ସୂଚନା ମୁତାବକ, ବେଆଇନ ମୋରମ ଓ ପଥର ଚାଲାଣ କରୁଥିବା ଦୁଇଟି ଟ୍ରାକ୍ଟରକୁ ଜବତ କରିଛି ଖୁଣ୍ଟା ଥାନା ପୋଲିସ। ଅଡି 11V 2285 ବିଶିଷ୍ଟ ଟ୍ରାକ୍ଟର ଯୋଗେ ବେଆଇନ ମୋରମ ଚାଲାଣ ହେଉଥିବାର ଖୁଣ୍ଟା ଥାନା କୁସୁମଘାଟିରୁ ସର୍ବେଶ୍ୱର ବେହେରାଙ୍କୁ ଗିରଫ କରାଯାଇଛି। ସେହିଭଳି ଅନ୍ୟ ଏକ ଟ୍ରାକ୍ଟର ନମ୍ବର ବିହୀନ ଥାଇ ଟ୍ରାକ୍ଟର ଯୋଗେ ଖଣ୍ଡାବୁଡ଼ା ଅଞ୍ଚଳରୁ ବେଆଇନ ପଥର ଚାଲାଣ କରୁଥିବା ବେଳେ ଗାଡ଼ି ଚାଳକକୁ କୁରାଡ଼ି ଗ୍ରାମର ରଘୁନାଥ ସିଂଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ 64/23 ଓ 65/23ରେ ଦୁଇ ଗୋଟି ପୃଥକ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ମୋରଡ଼ା ପରମାନନ୍ଦ ଗ୍ରାମର ମୃତ ମହିଳାଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାର ଜଣଙ୍କୁ ଚାକିରି ପ୍ରତିଶ୍ରୁତି ଦେଲେ ପଶ୍ଚିମବଙ୍ଗ ସରକାର। ସୂଚନା ମୁତାବକ, ଗତ ମାସ 25 ତାରିଖରେ ରାସଗୋବିନ୍ଦପୁର ବ୍ଲକର ପରମାନନ୍ଦପୁର ଗ୍ରାମରେ ଧାନୀ ହେମ୍ବ୍ରମ ନିଜ ଦୁଇ ପୁଅଙ୍କ ସହ ଏକ ମୋଟର ସାଇକେଲ ଯୋଗେ ପଶ୍ଚିମବଙ୍ଗର ଜଣେ ବନ୍ଧୁଙ୍କ ଘରକୁ ଯାଇ ଫେରିବା ବେଳେ ଧାନମୁଣ୍ଡି ଜଙ୍ଗଲରେ ହାତୀ ସହ ମୁହାଁମୁହିଁ ହୋଇଯାଇଥିଲେ। ଦୁଇ ପୁଅ ହାତୀ ଗାଡ଼ି ଛାଡ଼ି ଦୌଡ଼ି ପଳାଇ ଯାଇଥିବା ବେଳେ ଧାନୀ ହେମ୍ବ୍ରମ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ସେଇଠାରେ ଦଳି ମାରିଦେଇଥିଲା ଏବଂ ସେଇଠାରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଏହି ଘଟଣା ଘଟିବା ପରେ ଉକ୍ତ ସ୍ଥାନଟି ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥିବାରୁ ସେଠାକାର ସରକାରୀ ନିୟମ ଅନୁଯାୟୀ ମୃତକଙ୍କ ପରିବାରକୁ 5 ଲକ୍ଷ ଓ ପରିବାର ଜଣଙ୍କୁ ଚାକିରି ମିଳିବା କଥା। ତେବେ ମୃତ୍ୟୁବରଣ କରିଥିବା ମହିଳା ଜଣକ ଓଡ଼ିଶାର ଅଧିବାସୀ ହୋଇଥିବାରୁ କ୍ଷତିପୂରଣ ପ୍ରଦାନ ନେଇ କିଛି ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ହେଲେ ପଶ୍ଚିମବଙ୍ଗର ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଡକ୍ଟର ଦେବବ୍ରତୀ ସ୍ୱାଇଁଙ୍କ ଉଦ୍ୟମରେ କ୍ଷତିପୂରଣ ଦେବାକୁ ରାଜି ହୋଇଥିଲେ ସେଠାକାର ସରକାର। ଖଡ଼ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ସାନମୁଣ୍ଡା ପଞ୍ଚାୟତ ସରପଞ୍ଚଙ୍କ ସହାୟତାରେ ସେଠାକାର ରେଞ୍ଜରଙ୍କ ଉପସ୍ଥିତିରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଥିଲେ। ପରବର୍ତ୍ତୀ ଖବର, ମହୁଲିଆ ଛକରୁ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ମାମଲା ରୁଜୁ କଲା ପୋଲିସ। ସୂଚନା ମୁତାବକ, ଏକ ନମ୍ବରବିହୀନ ଟ୍ରାକ୍ଟର ଯୋଗେ ଚୋରା ଚାଲାଣ କରୁଥିବା ଖବର ପାଇ ବେତନଟୀ ପୋଲିସ ମହୁଲିଆ ପଥରା ରାସ୍ତାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଟ୍ରାକ୍ଟର ଚାଳକ ଗାଡ଼ି ଛାଡ଼ି ପଳାଇ ଯାଇଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛି ବେତନଟୀ ପୋଲିସ। ଏନେଇ 86 ନମ୍ବରରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବୁଢ଼ାମରା ଗ୍ରାମରୁ ଚୋରି ଜିନିଷ ମାଟିଆବେଡ଼ା ଗ୍ରାମରୁ ଉଦ୍ଧାର, 4 ଗିରଫ। ବାଙ୍ଗିରିପୋଷି ଥାନା ବୁଢ଼ାମରା ଗ୍ରାମରୁ ଆନନ୍ଦ କୁମାର ନାୟକଙ୍କ ଫାର୍ମ ହାଉସରୁ ଗତ 6 ତାରିଖ ଦିନ କିଛି ଆସବାବପତ୍ର ଚୋରି ହୋଇଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଲିଖିତ ଅଭିଯୋଗ ପରେ ପୋଲିସ ତନାଘନା ପରେ ଚୋରି ଜିନିଷ କିଣିଥିବା ସାରସକଣା ବ୍ଲକର ମାଟିଆବେଡ଼ା ଗ୍ରାମର କବାଡ଼ିବାଲା ଅମିତ ପଣ୍ଡାଙ୍କ ସହିତ ଅନ୍ୟ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 4 ଜଣ ହେଲେ ମାଟିଆବେଡ଼ା ଗ୍ରାମର ଅସିତ କୁମାର ପଣ୍ଡା, ସାଙ୍କୁଚା ଗ୍ରାମର ସୁଭାଶିଷ ଧୀର, ଉପର ମୁଣ୍ଡାକଟା ଗ୍ରାମର ଅଜୁ ନାୟକ ଓ ଧନଇ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଚୋରି ଜିନିଷ ବୋହିଥିବା ଟେମ୍ପୋକୁ ମଧ୍ୟ ଗିରଫ କରିଛି ପୋଲିସ।